ଜୁହାର। ସମ୍ବଲପୁର ମହାନଗରର ସରଲାକାନି ଭିତରେ ରହିଛେ ତୁରୀପଡ଼ା। ଆଉ ଏଇ ତୁରୀପଡ଼ାରେ ବହୁ ସଂଖ୍ୟାରେ ତୁରୀ ପରିବାର ରହୁଛନ୍, ଯେନ୍ମାନେ ବାଉଁଶର କାମ ମାନେ କରସନ୍, ପାରମ୍ପରିକ ଢଙ୍ଗରେ ସବୁ କରାହେସି। କୁଲାନୁ ଆରମ୍ଭ କରିକିରି ବିଭିନ୍ନ ଭୁଗା ଟୁପା ଏସବୁ ବନା ହେସି। ଆଜି ବି ଇମାନେ ସମସ୍ତେ ସେଇ ପାରମ୍ପରିକ ଢଙ୍ଗରେ ଯାହା ସବୁ ବନଉଥିଲେ ସେଟା ବନେଇ ଚାଲିଛନ୍। କିନ୍ତୁ ସେମାନଙ୍କର ଅଭିଯୋଗ ରହୁଛେ ଯେ ଯେହେତୁ ବାଉଁଶର ଅଭାବ ରହିଛେ, ତାର ସାଙ୍ଗେ ବିକ୍ରି ବଟାର ସମସ୍ୟା ରହିଛେ, ସେଥିର୍ଲାଗି ଏମାନେ ବାଉଁଶର କାମ କରିକିରି ତାଙ୍କର ପରିବାର ପୋଷଣ କରବାଟା ସମସ୍ୟା ହେଉଛେ। ତେବେ ଆସୁନ୍ ସେମାନଙ୍କର ସାଙ୍ଗେ ଭେଟମା, ତାଙ୍କର ସାଙ୍ଗେ କଥା ହେମା, କାଣା ସବୁ ସେମାନେ ବନାସନ୍, କେନ୍ତେ ବନାସନ୍ ଆଉ କାଣା ସବୁ ଅସୁବିଧା ରହିଛେ, ତାର ସାଙ୍ଗେ କାଣା କରାଗଲେ ସେମାନେ ଆଗକେ ଉନ୍ନତି କରିପାରିବେ, ସେ ବିଷୟରେ ଆଲୋଚନା କର୍ମା।
ପାର୍ବତୀ ବାଗ।
ହଁ, ଇ ଯେନ୍ ବାଉଁଶ କାମ କରୁଛନ୍, କେତେ ପରିବାର ଇନୁ ରହୁଛନ୍ ଆଉ କାଣା କାଣା ସବୁ କରସନ୍?
କୁଲା ଡଲା ଭୁଗଲି ଚାଲ ଧୁଆ ମାନେ ବନାସୁଁ।
କେବେରୁ ବନେଇ ଆସୁଛନ୍?
ଏଟା ଆମର ବହୁତ ଦିନ ହେଇଗଲାନ।
କେତେ ଲୋକ ରହୁଥିବେ ଇନୁ ଏନ୍ତା?
ହେନ୍ତେ 15 ଘର ଅଛୁଁ।
ସମସ୍ତେ ବାଉଁଶ କାମ କରୁଛନ୍?
ସଭେ ବାଉଁଶ କାମ କରୁଛୁଁ।
କାଣା ଅସୁବିଧା ହଉଛେ?
ବାଉଁଶ ନାଇଁ ମିଲବାର୍। ଏକରେ କୁଲା ବନାଲେ ଆମର୍ ବିକ୍ରି ନାଇଁ ହଉଛେ ହେତେ। ହେଲେ ଆଉ କାଁ କର୍ମୁ? ସ୍ଥିର ସୁବିଧା ଟିକେ କରବେ ବୋଲିକିରି ସରକାରକେ କହୁଛୁଁ।
ଅସୁବିଧା ହଉଛେ ଏଛିନିକା?
ଅସୁବିଧା ହଉଛେ ଆମର୍।
କେତେ ଟଙ୍କା ବାଉଁଶ ପଡୁଛେ, କେନ୍ତେ କରି?
30 ଟଙ୍କା ଗୁଟେ ବାଉଁଶ ଭତରାନୁ ଘିନି ଆନସୁଁ।
କେତେ ଟଙ୍କା ଦେଇ ମାନେ ବନାସ, କାଣା କାଣା କେତେ ବନସି?
କେତେ ବନବା? ଗୁଟେ କୁଲା ବନସି, ଗୁଟେ ବାଉଁଶରେ କେତେଟା ବନବା?
କେତେ ଟଙ୍କାରେ ବିକସ?
ସେଟା 50-60 ଏନ୍ତା।
କିଆ ମାଝି।
ଇନୁ ଯେନ୍
ଏ ବାଉଁଶ ବୁତା କରୁଛୁ ସଭେ।
ବେଲେ ଏଛିନିକା ବାଉଁଶରେ ତ ନାଇଁ ପୁଷାବାର୍?
ନାଇଁ ପୁଷାବାର୍।
ବେଲେ କେନ୍ତା ହଉଛେ ତଥାପି?
ବାଉଁଶ ମିଲବାର୍ ବି ନାଇଁ, ଆଉ କିଛି କାମ କରଲେ ବି ବିକ୍ରି ବି ନାଇଁ ହେବାର୍।
ବେଲେ କେନ୍ତା କରୁଛ?
ବହୁତ ମାନେ ତକଲିଫରେ ଅଛୁ। ଇ ବାଉଁଶର ମାନେ କାରିଗର କାମରେ ଆମେ ବହୁତ କିଛି କରତୁ, ବାଉଁଶ ମିଲଲେ ଆଉ ରୋଜଗାରରେ ଆଘେ ବଢ଼ତୁ କହୁଛୁ।
ତ ଟ୍ରେନିଂ ଯଦି ଦିଆଯାଇ ପାରବା ଭଲ ହେବା।
ହଁ, ଏଇଟା ଭାବୁଛୁ।
କହ।
ଏଇ ବାଉଁଶ କାମ କର୍ମୁ, ବାଉଁଶର କାମରେ ଆମକେ ଉନ୍ନତିଟା ଆମକେ ଠିକ୍ ହେବା ବୋଲୁଛୁ।
ନାଁଟା କହିବେ?
ଜୟନ୍ତୀ ମାଝୀ।
କାଣା ସମସ୍ୟା ହଉଛି ଆଉ କାଣା କରାଗଲେ ଭଲ ହେଇପାରତା?
ସାର୍, ଆମର୍ ଇ ଏତ୍କି ଜାଗାରେ ଆମର୍ ତୁରୀପଡ଼ା ପଡ଼ାଥି ଯାହା ଅସୁବିଧା ହଉଛୁଁ ଆମର୍, ମତଲବ ଏନ୍ତା କମ୍ ଆମଦାନୀ କମାନି ମାନେ କମ୍ ହଉଛେ ବୋଲେ କେନ୍ତା କରି ଆମେ ଜହ ଟିକେ କିଛି ସୁବିଧା ପାଇପାରତୁଁ ଆମର୍ ଯେନ୍ ଜୀବିକାରେ ବୋଲେ ସେଟା ଟିକେ ଜହ କରି କିଛି କମାନି ଟିକେ ପାଇପାରତୁଁ।
ମୋର୍ ନାଁ ଉର୍ମିଲା ମାଝୀ, ସରଲାକାନି ଟୁରୁ କହୁଛେଁ। ଆଉ ଆମର୍ ବଉଁଶ ବୁତାର ଜୀବିକା ଅଛେ। ଆଉ ଆମକୁ ଯଦି ସୁବିଧା, ଟ୍ରେନିଂ ସୁବିଧା ଦିଆ ହେତା ହେଲେ ଭଲ୍ ହେତା। ଆଉ ଆମେ ଭଲ୍ କରି ଶିଖ୍ତୁଁ, ଡିଜାଇନ୍ କରତୁଁ ଆଉ ସପ୍ଲାଏ କରତୁଁ। ଆଉ ଆମର୍ ବିକ୍ରି ବଟା ନାଇଁ ହେବାର୍। ଆମେ 50 ଟଙ୍କା ବସ୍ ଘିନୁଛୁଁ ହେଲେ ଆମକୁ 20 ଟଙ୍କା ଲାଭ ମିଲୁଛେ। ହେଲେ ଆଗେ ବଢ଼ି ପାରତୁଁ ଆଉ ଆମର୍ କିଛି ରୋଜଗାର ସୁବିଧା ପାଇପାରତୁଁ।
ଯାହା ପଡ଼ାର ବାସିନ୍ଦା ସମସ୍ତେ କହୁଥିଲେ ଯେ ଇନୁ ଯଦି ତାଲିମର ବ୍ୟବସ୍ଥା କରାଯାଇ ପାରବା, ତ ଯେହେତୁ ସମ୍ବଲପୁର ସହରର ମଝାରେ ରହିଛନ୍, ଇନୁ ମାର୍କେଟିଂର ସୁବିଧା ହେଇପାରବା। କେବଳ ସବୁଥିରୁ ବଡ଼ ଆବଶ୍ୟକତା ରହିଛେ କେନ୍ତିକିରି ଏମାନଙ୍କୁ ବାଉଁଶର କାରିଗରୀର ନୂଆ ନୂଆ ତାଲିମ ଦିଆଯାଇ ପାରବା, ନୂଆ ନୂଆ ଡିଜାଇନରେ ଏମାନେ ଜିନିଷ ବନେଇ ପାରବେ, ସେଥିଲାଗି ସେମାନେ ଚେଷ୍ଟିତ ଅଛନ୍। ଯଦି DIC ଏ ଦିଗେ ସେମାନଙ୍କୁ ସହଯୋଗ କରବା, ନିଶ୍ଚିତ ଭାବେ ଏମାନେ ଆଗାମୀ ଦିନରେ ସଫଳ ହେବେ, ଏଥି କେନ୍ସି ଦ୍ୱିରୁକ୍ତି ନାହିଁ।